କମିବ ଶୀତ, ଆସୁଛି ଯୋଡ଼ା ପଶ୍ଚିମା ଝଡ଼। 19 ଓ 21 ତାରିଖ ରାତିରୁ ଉତ୍ତର ପଶ୍ଚିମ ଭାରତକୁ ଅତି କମ୍ ଅନ୍ତରାଳରେ ଦୁଇଟି ପଶ୍ଚିମା ଝଡ଼ ପ୍ରଭାବିତ କରିବା ସମ୍ଭାବନା ରହିଛି। ପ୍ରଭାବରେ ଆଗାମୀ 24 ଘଣ୍ଟା ପରେ ଦେଶର ପୂର୍ବ ଭାଗରେ ରାତି ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତାକାଲିଠାରୁ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପଶ୍ଚିମା ଝଡ଼ ଆସୁଛି ଏବଂ ଇଏ ପଶ୍ଚିମା ଝଡ଼ କିଭଳି ଭାବରେ ପାଣିପାଗକୁ ପ୍ରଭାବିତ କରିବ? କାରଣ ଯାହା କୁହାଯାଉଛି ଯେ ରାତି ତାପମାତ୍ରା ଯେହେତୁ ବଢ଼ିବ, ତେଣୁ ଶୀତ କମିବା ସମ୍ଭାବନା ରହୁଛି ଆଗକୁ। ଡକ୍ଟର ମିଶ୍ର।
ଆଜ୍ଞା, ନିଶ୍ଚୟ ଭାବେ। ଏବେ ଯୋଉ ଗୋଟେ ଶୀତଳ ଲହରୀଟା ଆମର ଓଡିଶା ଉପରେ ଚାଲିଥିଲା, ମୋଷ୍ଟଲି ଆମେ ଯଦି ଦେଖିବା ସେଇଟା, ତାହେଲେ ଆମର ଏବେ ଯୋଉ ପଶ୍ଚିମା ଝଡଟା ଆସୁଛି ଆଉ କ୍ରମାଗତ ଦୁଇଟା ପଶ୍ଚିମା ଝଡ ଯୋଉ ଆସୁଛି, ସେଇ ପ୍ରଭାବରେ ଆମର ମୋଷ୍ଟଲି ହଉଛି, ଆମେ ଯଦି ଦେଖିବା ଆମର ଇଷ୍ଟର୍ନ ଓଡିଶା ଯୋଉ ଜାଗା ଗୁଡାରେ, ସେଇଥିରେ ଆମର ଟେମ୍ପରେଚର ବଢିବାର ସମ୍ଭାବନା ଅଛି, ଖାସ କରିକି ରାତି ଟେମ୍ପରେଚର, because ଆମର ଯୋଉ ୱାଟର ଭେପର କଣ୍ଟେଣ୍ଟଟା ଯୋଉଟା ଆଟମୋସ୍ଫିୟରରେ, ସେଇଟା ମଧ୍ୟ ବଢିବ ଏବଂ ଟେମ୍ପରେଚରଟା ବଢିବାର ସମ୍ଭାବନା ରହୁଛି।
ଇଏ କେତେ ଦିନ ଯାଏଁ ଏଭଳି ଭାବରେ ପ୍ରଭାବ ରହିବ ପଶ୍ଚିମା ଝଡ଼ର, ଡକ୍ଟର ମିଶ୍ର?
ୟାର ପ୍ରଭାବ ଯଦି ଆମେ ଦେଖିବା, ତାହେଲେ ମୋଷ୍ଟଲି ଆମର ୟାର କାଲି ପରଠୁ ଏଇଟା ଷ୍ଟାର୍ଟ ହବ, ମାନେ ସମ୍ଭାବନା ଅଛି ଏବଂ ଏଇଟା 3-4, ମାନେ 4-5 ଡେଜ ର ଏଇଟା ଯୋଉ ଟେମ୍ପରେଚରଟା, ନାଇଟ୍ ଟେମ୍ପରେଚରଟା ଯୋଉଟା ଫଲ୍ ଏବେ ରହିଛି, ମାନେ ଡିପରେ ଅଛି, ସେଇଟା ବଢିପାରେ। ଆମର 4-5 ଡେଜ ଯାଏଁ ଆମର ନାଇଟ୍ ଟେମ୍ପରେଚରଟା ସେମିତି ଟିକେ ରାଇଜରେ ରହିବ, ଯୋଉଟା କି ଆମେ ଏକ୍ସପେକ୍ଟ କରାଯାଉଛି ଯେ 3ରୁ 5 ଡିଗ୍ରୀ ରାଇଜ ହେଇପାରେ ନାଇଟ୍ ଟେମ୍ପରେଚରଟା।
ଓକେ, ଧନ୍ୟବାଦ ଡକ୍ଟର ମିଶ୍ର। ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।